ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ଭାଗବତ ଟୁଙ୍ଗିର ଅପୂର୍ବ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ମାନେ ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟର କଥା, ଯେଉଁଠି ଭଗବାନ ବ୍ରହ୍ମା ନାରଦଙ୍କ ସହିତ କଥୋପକଥନ ହେଉଛନ୍ତି। ଯେତେବେଳେ ବ୍ରହ୍ମା ବୈକୁଣ୍ଠପୁରରେ ପଦାର୍ପଣ କରିଛନ୍ତି, ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦମାନଙ୍କୁ ଦର୍ଶନ କରୁଛନ୍ତି। ସବୁ ପାର୍ଶ୍ୱଦମାନେ ଚତୁର୍ଭୁଜଧାରୀ, ସମସ୍ତଙ୍କର ଚାରି ଚାରିଟା ହାତ ଅଛି, ଶ୍ୟାମଳ ସୁନ୍ଦର ବର୍ଣ୍ଣ, ମସ୍ତକରେ କିରୀଟ ଧାରଣ କରିଛନ୍ତି, ହୃଦୟରେ ସୁନ୍ଦର ବନମାଳା। ଯେମିତି ଭଗବାନ ସେମିତି ବୈକୁଣ୍ଠପୁରର ଶୋଭା ସେମିତି। ଏବଂ ନିଜେ ଭଗବାନ ନାରାୟଣଙ୍କର ଯେଉଁ କଥୋପକଥନ ହେଇଛି, ତାହା ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ପରମ ପାବନୀ କଥାକୁ ଆଜି ମଧ୍ୟ ଆମେ ଶୁଣିବା। ଆଜି ଆସ୍ୱାଦନ କରିବା ପୁନଶ୍ଚ ଭଗବାନ କ'ଣ କହୁଛନ୍ତି ବ୍ରହ୍ମାଙ୍କୁ, ଆଉ ବ୍ରହ୍ମା କ'ଣ ଅନୁଭବ କରୁଛନ୍ତି। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ବଦନ ହରି ଚାହିଁ ଈଷିତ ହାସ୍ୟେ ବାକ୍ୟ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ପ୍ରିୟ ପ୍ରାୟ କରି ବ୍ରହ୍ମାର କର କରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଭକ୍ତକୁ କେତେ ଆପଣାର ବୋଲି ମନେ କରନ୍ତି। ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ। ଆତ୍ମା ମୋହର ପଶୁପଥି, ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ହେଲେ ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋହ ସମ। ମହାପ୍ରଭୁ ଏକାଦଶ ସ୍କନ୍ଦ ଭାଗବତରେ ଯେତେବେଳେ ଉଦ୍ଧବ ଆଉ ଶ୍ରୀକୃଷ୍ଣଙ୍କର କଥୋପକଥନ ହେଇଛି, ସେଇଠି ଭଗବାନ ଉଦ୍ଧବ ପରମ ଭକ୍ତ, ତାକୁ ଶ୍ରେଷ୍ଠ ସ୍ଥାନ ଦେବା ପାଇଁ ବ୍ରହ୍ମାଙ୍କୁ କହୁଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ମାତ୍ର ତା ସଙ୍ଗେ ନରମେ ମୋ ମନ। ଆତ୍ମା ମୋହର ପଶୁପତି, ଶିବ ହେଉଛନ୍ତି ମୋର ଆତ୍ମା, କିନ୍ତୁ ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋର ହଳପାଣି, ନିଜେ ବଳରାମ ହେଉଛନ୍ତି ମୋର ଭାଇ। ଲକ୍ଷ୍ମୀ ଯେ ମୋହର ଘରଣୀ, ମୋ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। କିଏ କଥା ନ ଜାଣିଛନ୍ତି ମୋ କୋଳରେ ସଦାସର୍ବଦା ଥାନ୍ତି ଲକ୍ଷ୍ମୀ ବୋଲି। କିନ୍ତୁ ହେ ଭକ୍ତ, ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋହ ସମ। ମୋ ଭକ୍ତଠାରୁ ମୋର ଆପଣାର ଆଉ କେହି ନାହାନ୍ତି। ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ମହାପ୍ରଭୁ ନିଜେ ଭକ୍ତ ହାତରେ ବନ୍ଧା ହେବା ପାଇଁ କେତେ ଭଲ ମଣିଥାନ୍ତି। ଆଜି ବ୍ରହ୍ମା ତାଙ୍କର ପ୍ରିୟ ପୁତ୍ର ଏବଂ ନିଜେ ଭକ୍ତ ହୋଇଯାଇଛନ୍ତି ବ୍ରହ୍ମା।
ତ ଭଗବାନ ଯୁଗେ ଯୁଗେ ଭକ୍ତକୁ ଆପଣାର କରିଛନ୍ତି। ତେଣୁ ବ୍ରହ୍ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ, ବ୍ରହ୍ମାଙ୍କର ଭକ୍ତିରେ ତୃପ୍ତ ହେଇ ମହାପ୍ରଭୁ ବଡ଼ ପ୍ରସନ୍ନ ହେଇଛନ୍ତି। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ, ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ବ୍ରହ୍ମା କୃତ୍ୟକୃତ୍ୟ ହେଲେ ପ୍ରଭୁଙ୍କ ଦର୍ଶନ ପାଇଁ। ମନ ଭିତରେ କିଛି ବାସନା ଥିଲା, କିଛି କହିବାକୁ ଇଚ୍ଛା ହେଉଥିଲା, ହେଲେ ପ୍ରଭୁ ତ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତରରେ ଆମେ କ'ଣ ଚିନ୍ତା କରୁଛେ ତାକୁ ସେ ଜାଣୁଥିବାରୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମାଙ୍କର ଇଚ୍ଛା, ଏ କଥାକୁ ଭଗବାନ ଜାଣିପାରିଲେ। ତେଣୁ ପ୍ରଭୁ ଈଷତ ଭାବରେ ଟିକେ ହସିଦେଇ ବ୍ରହ୍ମାଙ୍କର ହସ୍ତକୁ ଧରି କହିଲେ, ହେ ବ୍ରହ୍ମା, ତମେ ଯେଉଁଥିପାଇଁ ମୋତେ ସ୍ତୁତି କଲ, ତପସ୍ୟା କଲ, ମୁଁ ତମ ତପସ୍ୟାରେ ବହୁତ ସନ୍ତୁଷ୍ଟ। ଯେଉଁ ତପସ୍ୟା ମୋର ହେଉଛି ପ୍ରାଣ, ଯେଉଁ ତପସ୍ୟା ମୋର ହେଉଛି ଜୀବନ, ମୁଁ ନିଜେ ତପସ୍ୟା ବଳରେ ଏ ସୃଷ୍ଟିକି ପାଳନ ଲାଳନ କରୁଛି। ନିଜେ ପ୍ରଭୁ କହୁଛନ୍ତି, ବ୍ରହ୍ମା ଶୁଣ, ତପେ ମୁଁ ସୃଷ୍ଟି କରେ ହେଳେ, ଅନ୍ତେ ସଂଘରେ ତପ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତପର ବଳେ ଜଗତ ମୁହିଁ ପାଳଇ ଅବିରତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ହେ ବ୍ରହ୍ମା, ମୁଁ ହିଁ ତୁମକୁ କହିଥିଲି ତପଃ, ତମେ ତପସ୍ୟା କର, ତପସ୍ୟା କର, ତପସ୍ୟା କର, ଆଉ ସେଇ ତପସ୍ୟାରେ ତୁମେ ଲାଗି ପଡ଼ିଲ। ଯେଉଁ ଶୂନ୍ୟବାଣୀ ହେଲା, ଆକାଶବାଣୀ ହେଲା, ତପଃ, ତମେ ମୋରି କଥାକୁ ମାନି ଆଜ୍ଞା ଗୁରୁନାଂ ଅବିଚାରଣୀୟା, ଅବିଚାର ଚିତ୍ତରେ ତପସ୍ୟା କରି ବସିଲ। ଏଇ ଯେଉଁ ଘୋର ତପସ୍ୟା ତୁମେ କଲ ବ୍ରହ୍ମା, ଏଇ ତପସ୍ୟାରେ ମୁଁ ଆଜି ସନ୍ତୁଷ୍ଟ। କାହିଁକି ନା ତପସ୍ୟା ହେଉଛି ମୋର ପ୍ରାଣ, ତପସ୍ୟା ହେଉଛି ମୋର ଜୀବନ, ତପସ୍ୟା ହେଉଛି ମୋର ସର୍ବସ୍ୱ। ଯିଏ ତପସ୍ୟା କରେ ମୁଁ ତା ପାଖରେ ବନ୍ଧା ପଡ଼ିଯାଏ। ଏ ତପସ୍ୟା ବଳରେ ତପେ ମୁଁ ସୃଷ୍ଟି କରେ ହେଳେ, ଅନ୍ତେ ସଂହରେ ତପ ବଳେ। ତପସ୍ୟାରେ ସୃଷ୍ଟି ନିର୍ମାଣ ହୁଏ, ତପସ୍ୟାରେ ସୃଷ୍ଟି ପାଳନ କରେ, ଆଉ ତପସ୍ୟାରେ ଏ ସୃଷ୍ଟିକି ମୁଁ ସଂହାର କରେ। ସୃଷ୍ଟି ସ୍ଥିତି ପ୍ରଳୟ ପାଇଁ ଯେଉଁ ଶକ୍ତିର ଆବଶ୍ୟକତା, ତାହା ହେଉଛି ତପବଳ। ଆଜି ତପସ୍ୟା ସମସ୍ତଙ୍କ ଜୀବନରେ ରହିବା ଦରକାର। ଛାତ୍ରମାନଙ୍କର ତପସ୍ୟା କ'ଣ ହେବା ଦରକାର? ଛାତ୍ରାଣାଂ ଅଧ୍ୟୟନ ତପଃ, ଅଧ୍ୟୟନ କରିବା ହେଉଛି ଛାତ୍ରମାନଙ୍କର ତପ। ଗୋଟିଏ ଛାତ୍ର ସେ ଯଦି ସବୁବେଳେ ବୁଲିବ, ପାଠ ପଢ଼ିବନି, ଆଉ ଏଣେ ତେଣେ କଥାରେ ମନ ଦେବ, ତାର ପାଠ ଠିକ୍ ହେବନି। ଅଧ୍ୟୟନ କରିବା ହେଉଛି ତାର ତପସ୍ୟା। ସାଧୁସନ୍ତମାନଙ୍କର ତପସ୍ୟା, ଭଜନ ସାଧନ କରିବା ତାଙ୍କର ତପସ୍ୟା। ତ ଆମେ ଯଦି ତପସ୍ୟା କରିବା, ଅବଶ୍ୟ ଭଗବାନଙ୍କର କୃପାଭାଜନ ହେଇପାରିବା। ଆଜି ପ୍ରଭୁ ନିଜେ କହୁଛନ୍ତି, ହେ ବ୍ରହ୍ମା, ସର୍ବମଙ୍ଗଳ ହେଉ ତୋର ଗୋବିନ୍ଦ, ଦୃଢ଼ ଚିତ୍ତରେ ମାଗବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ଦରଶନ ଯେବେ ଗୋବିନ୍ଦ, ପ୍ରାଣୀ ଲଭଇ ପୁଣ୍ୟ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଶ୍ରେୟ ପରିଶ୍ରମ ଗୋବିନ୍ଦ, ଅନ୍ତରେ ହୁଏ ଆତ୍ମା ରାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ବ୍ରହ୍ମା, ଜଣେ ସନ୍ଥ ତପସ୍ୟା କରନ୍ତି, ଜଣେ ଭକ୍ତ ଭଜନ କରନ୍ତି, ତ କ'ଣ ପାଇଁ?
ଜୟ।
ସେଇ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ। ତ ତୁମ ତପସ୍ୟା ଆଜି ସାର୍ଥକ ହେଇଛି, ତମେ ମୋତେ ଏତେ ସନ୍ତୁଷ୍ଟ କରିଛ ତପସ୍ୟାରେ, ମୁଁ ଆଜି ତୁମକୁ ଦର୍ଶନ ଦେଇଛି। ଯେଉଁ ତପସ୍ୟା ଅତ୍ୟନ୍ତ ଦୁର୍ଗମ, କାହିଁକିନା ଦୁର୍ଗମ ପଥ ଏ ଭଜନ, ଭये ଭାଜିଲେ ଯୋଗୀ ଜନ। ଯୋଗୀମାନେ ଯୋଗ କରି କରି ପ୍ରଭୁଙ୍କୁ ପ୍ରାପ୍ତି ହେବା କେଡ଼େ ଦୁର୍ଗମ, କିନ୍ତୁ ତୁମେ ଆଜି ତପସ୍ୟା କରି ମୋର ଆସନକୁ ଟଳମଳ କରେଇ ଦେଇଛ। ମୁଁ ଆଜି ତୁମ ପାଇଁ ସୁଲଭ ହେଇଛି। ଯେଉଁ ଭଗବାନ କୃପା କରି କହିଲେ ଅତି ଦୁସ୍ତର ଘୋର ତପେ, ତେଣୁ ମୁଁ ତୁ ଯେଉଁ ଘୋର ତପସ୍ୟା କଲୁ, ଅତି ଦୁସ୍ତର ତପସ୍ୟା, ତୋ ତପସ୍ୟାରେ ମୁଁ ଆଜି ସନ୍ତୁଷ୍ଟ ହେଇଛି। ଜଣେ ତପସ୍ୟା କାହିଁକି କରେ?
ଜଣେ ଛାତ୍ର କାହିଁକି ପାଠ ପଢ଼େ? ଉତ୍ତୀର୍ଣ୍ଣ ହେବା ପାଇଁ। ଜଣେ ଚାଷୀ ଚାଷ କାମ କାହିଁକି କରେ? ଫସଲ ଅମଳ କରିବା ପାଇଁ। ଜଣେ ମା ଘରେ ରୋଷେଇ ବାସ କରନ୍ତି, ସେବା କରନ୍ତି କାହିଁ ପାଇଁ? ପରିବାରର ସମସ୍ତଙ୍କୁ ତୁଷ୍ଟି ପୁଷ୍ଟି କରିବା ନିମନ୍ତେ। ସେମିତି ସାଧୁସନ୍ଥମାନେ ଭଜନ କାହାକୁ କରନ୍ତି? ବ୍ରାହ୍ମଣମାନେ ସେବା କାହାକୁ କରନ୍ତି? ସେଇ ଭଗବାନଙ୍କୁ। ତ ତୁମର ସେବା, ତୁମର ତପସ୍ୟା, ତୁମର ଯଜନ ଯାଜନ ଆଜି ସାର୍ଥକ ହେଲା। କାହିଁକି ନା ତୁମେ ମୋତେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛ। ତ ସେଇ ବ୍ରହ୍ମାଙ୍କ ସହିତ ଭଗବାନଙ୍କର କଥୋପକଥନ ଚାଲିଛନ୍ତି। ବ୍ରହ୍ମାକୁ କହୁଛନ୍ତି, ହେ ବ୍ରହ୍ମା, ଅତ୍ୟନ୍ତ ଦୁର୍ଲଭ ମୋତେ ପ୍ରାପ୍ତି ହେବା, କାରଣ ଭଗବାନଙ୍କୁ ପାଇବା ଏତେ ସହଜ କଥା ନୁହେଁ। ଯୋଗର 8ଟି ସୋପାନ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କଲା ପରେ ଜଣେ ଯୋଗୀ ଭଗବତ ପ୍ରାପ୍ତି ହୋଇଥାଏ। ତେଣୁ ଆଜି ତମେ ତପସ୍ୟା କରି ମୋତେ ସହଜରେ ପ୍ରାପ୍ତ ହୋଇପାରିଛ, ଯେଉଁଠିକି ଅତ୍ୟନ୍ତ ଦୁର୍ଲଭ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ, ମୁଁ ତୋତେ ହୋଇଲି ସୁଲଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତି ଦୁସ୍ତର ଘୋର ତପେ, ତେଣୁ ମୁଁ ତୋହର ସମୀପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୀତାରେ କୁହାଯାଇଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଜୟ।
ତେଣୁ ଯଦି କର୍ମ ଆମେ କରିଥିବା ଠିକ୍, ଫଳ ଅବଶ୍ୟ ପ୍ରାପ୍ତ ହେବ। ଆଜି ବ୍ରହ୍ମା ଯେଉଁ କୁଚ୍ଛ୍ର ସାଧନା କରିଛନ୍ତି, ଯେଉଁ ତପସ୍ୟା କରିଛନ୍ତି, ସେ ତପସ୍ୟାର ଫଳପ୍ରାପ୍ତି ହେଇଛି ତାଙ୍କୁ। ଭଗବାନ କହିଲେ ତପ କର। ସେ ତପସ୍ୟାରେ ସେ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କଲେ ଏବଂ ନିଜେ ବୈକୁଣ୍ଠ ଲୋକରେ ଥିବା ସମସ୍ତ ପାର୍ଶ୍ୱଦମାନଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଯାହା ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଦେବତାମାନଙ୍କୁ ସୁଲଭ ହୋଇପାରିନି, ତାହା ଆଜି ବ୍ରହ୍ମାଙ୍କ ପାଇଁ ସୁଲଭ ହୋଇଗଲା। ବ୍ରହ୍ମାଙ୍କୁ ଭଗବାନ କହିଲେ, ହେ ବ୍ରହ୍ମା, ତୁମେ ଯେଉଁଥିପାଇଁ ତପସ୍ୟା କରିଥିଲ, ଆଜି ମୋର ଦର୍ଶନ ଲାଭ କଲ। ତ ସମସ୍ତେ ଯୋଗୀମାନେ ଯୋଗ କରନ୍ତି, ତପସ୍ୟା କରନ୍ତି, ଜ୍ଞାନୀମାନେ ଜ୍ଞାନ ଅର୍ଜନ କରନ୍ତି, କର୍ମୀମାନେ କର୍ମ କରନ୍ତି ଏବଂ ସମସ୍ତଙ୍କର ଶେଷ ଠିକଣା ମୋତେ ପ୍ରାପ୍ତି ହେବା। କାହିଁକିନା କରମ ଭକ୍ତି ଜ୍ଞାନ ଘେନି, ଏମନ୍ତ ଯୋଗ ମାର୍ଗ ତିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରମ ଭକ୍ତି ଜ୍ଞାନ ଘେନି, ଏମନ୍ତ ଯୋଗ ମାର୍ଗ ତିନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେ ଯୋଗ ଅଛି ସୃଷ୍ଟିରେ, ତା ଭିତରେ ମୁଖ୍ୟତଃ ତିନି ପ୍ରକାର ଯୋଗ ଅଛି। ଯୋଗ କହିଲେ କ'ଣ? ମିଶାଣ। କାହାକୁ କାହା ସହିତ ମିଶାଇବା? ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ ହେବ, ଭକ୍ତ ସହିତ ଭଗବାନଙ୍କର ମିଳନ, ଗୁରୁଙ୍କ ସହିତ ଶିଷ୍ୟର ମିଳନ, ଏ ତ ଯୋଗ। ତେଣୁ ଯୋଗ ତିନି ପ୍ରକାର, ଗୋଟିଏ କର୍ମଯୋଗ, ଗୋଟିଏ ଭକ୍ତି ଯୋଗ, ଗୋଟିଏ ଜ୍ଞାନ ଯୋଗ। ତ ଏ ଯୋଗର ଶେଷ ଫଳ କ'ଣ ନା ଭଗବାନଙ୍କୁ ପ୍ରାପ୍ତି ହେବା। ତେଣୁ ହେ ବ୍ରହ୍ମା, ଆଜି ତୁମେ ଯେଉଁ ଯୋଗ କଲ, ଯେଉଁ ତପସ୍ୟା କଲ, ଯୋଗୀମାନଙ୍କୁ ଯାହା ଦୁର୍ଲଭ, ଆଜି ତୁମେ ସହଜରେ ମୋତେ ପ୍ରାପ୍ତି ହେଇପାରିଛ। ମୁଁ ତୁମର ଅନ୍ତରର କଥା ଜାଣିପାରିଛି, ତୁମେ ପ୍ରଜା ସୃଷ୍ଟି କରିବାକୁ ଇଚ୍ଛା କରୁଛ। ତେଣୁ ବ୍ରହ୍ମା, ଏବେ ମୋ କଥା ଶ୍ରଦ୍ଧାର ସହକାରେ ଶୁଣ। ବ୍ରହ୍ମା ଭଗବାନଙ୍କର କଥାକୁ ଶୁଣି ସ୍ତୁତି କଲେ, ପ୍ରଭୁ ହେ ଦୟାଳୁ, ହେ କରୁଣାର ବୃଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ପ୍ରସନ୍ନ ହିଁ ଆପଣ ମୋତେ ଦର୍ଶନ ଦେଇ କୃତାର୍ଥ କରିଛନ୍ତି। ମୋର ତପସ୍ୟା ସାର୍ଥକ ହେଇଛି, ମୁଁ ଆଜି ଆପଣଙ୍କ ଦର୍ଶନ ପାଇଛି। ଆମେ ତ ସେଇ ପର୍ଯ୍ୟନ୍ତ ତପସ୍ୟା କରେ, କେବେ ପ୍ରଭୁ ମିଳିବେ, କେବେ ତାଙ୍କର ଦର୍ଶନ ମିଳିବ। ଆଜି ଦର୍ଶନ ମିଳିଛି ପ୍ରଭୁ। ବ୍ରହ୍ମାଦି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ କିଛି ଦିବ୍ୟ ସମ୍ଭାଷଣ କରୁଛନ୍ତି। କ'ଣ ବ୍ରହ୍ମା କହୁଛନ୍ତି? ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟେ ତୋର ଘର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀ କି ଉପଦେଶ ଦେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୋହର ମନ ଜାଣି ଯେ ଜ୍ଞାନ ଦେଲୁ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ମତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମୋତେ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପ ରୂପ ତୋର ଯେତେ, ତୋ ତତ୍ତ୍ୱ ଜାଣିବି ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଆଜି କୃତ୍ୟ କୃତ୍ୟ ହେଇଗଲେ ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରି। କହିଲେ, ହେ ମହାପ୍ରଭୁ, ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟ ତୋର ଘର। ଆପଣ ସମସ୍ତଙ୍କ ହୃଦୟରେ, ପ୍ରତ୍ୟେକ ପ୍ରାଣୀର ହୃଦୟ ସିଂହାସନ ହେଉଛି ଆପଣଙ୍କର ଆସ୍ଥାନ। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଦିବ୍ୟାତ୍ମନ, ଆମ ସମସ୍ତଙ୍କର ଶରୀର ହେଉଛି ଭଗବାନଙ୍କର ଏକ ସୁନ୍ଦର ମନ୍ଦିର। ଆଉ ଏ ମନ୍ଦିରରେ ସିଂହାସନ କେଉଁଠି? ହୃଦୟ ହେଉଛି ସିଂହାସନ। ତ ବ୍ରହ୍ମା କହୁଛନ୍ତି, ପ୍ରଭୁ ସକଳ ପ୍ରାଣୀ ମଧ୍ୟେ ଥାଉ, ଆପଣ ସମସ୍ତଙ୍କ ପ୍ରାଣୀମାନଙ୍କ ମଧ୍ୟରେ ଥାଉ। କେମିତି ନା ଆପଣ ନିଜେ ସମସ୍ତଙ୍କ ହୃଦୟରେ ଥାଇ ପ୍ରାଣୀକି ସତ୍ ମାର୍ଗରେ ପରିଚାଳିତ କରନ୍ତି ଆପଣ। ଆମେ ପ୍ରତ୍ୟେକ କଥା କହିବା ପୂର୍ବରୁ ଯଦି ଚିନ୍ତା କରନ୍ତେ, ପ୍ରତ୍ୟେକ କର୍ମ କରିବା ପୂର୍ବରୁ ନିଜକୁ ପଚାରନ୍ତେ, ହୃଦୟକୁ ପଚାରନ୍ତେ, ମୁଁ ଯାହା କରିବାକୁ ଯାଉଛି ଠିକ୍ କି ଭୁଲ, ତେବେ ଆତ୍ମାର ଉପଦେଶ ଆମକୁ ମିଳନ୍ତା। ଯଦି ଆମେ ଆତ୍ମାର ଉପଦେଶ ବା ଭଗବାନଙ୍କର ଉପଦେଶ ନେଇ କର୍ମ କରନ୍ତେ, ଆଉ କର୍ମର ବନ୍ଧନରେ ନ ପଡ଼ି ମୁକ୍ତ ହୁଅନ୍ତେ। ତେଣୁ ଆମେ ମନ ଇଚ୍ଛା ଯାହା ନାହିଁ ତା କଲେ, କିନ୍ତୁ ଆତ୍ମାର ବାଣୀ ଆମେ ଶୁଣିପାରୁନେ। ତ ଭଗବାନ ନିଜେ ଆମମାନଙ୍କ ହୃଦୟରେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ହୃଦୟ ପଦ୍ମ ତୋର ବାସ, ଆପଣ ହୃଦୟ ପଦ୍ମରେ ନିବାସ କରନ୍ତି। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ
ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି।
ବସ ବସ ପ୍ରିୟତମ, ବସ ବସ
ପ୍ରିୟତମ, ବସ ବସ ପ୍ରିୟତମ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ।
ଜୟ।
ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ହେ ମହାପ୍ରଭୁ, ସମସ୍ତଙ୍କର ହୃଦୟ ସିଂହାସନରେ ଆପଣ ହିଁ ବିରାଜମାନ କରିଛନ୍ତି। ବ୍ରହ୍ମାଜୀ ସେଇ କଥା କହିଲେ, ପ୍ରଭୁ ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀକି ଉପଦେଶ ଦେଉ, ପ୍ରତ୍ୟେକ ପ୍ରାଣୀକି ସତ୍ମାର୍ଗରେ ପରିଚାଳିତ ଆପଣ ହିଁ କରନ୍ତି। ଯାହା ବେଦର ବାକ୍ୟ, ଆନୋ ଭଦ୍ରାକ୍ରାନ୍ତୋ ୟତଃ ବିଶ୍ୱୋତ। ହେ ପ୍ରଭୁ, ଯେତେ ଦିବ୍ୟ ଗୁଣ ଅଛି, ଦେବେ ଦିବ୍ୟ କଥା ଅଛି, ମୋ ଭିତରକୁ ଆପଣ ପ୍ରବେଶ କରାନ୍ତୁ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ବ୍ରହ୍ମାଜୀ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଅନାଥ ନାଥ ତୋ ମହିମା କେଜାଣି ପାରେ ଗୁଣସୀମା। ହେ ପ୍ରଭୁ, ଆପଣ ଅନାଥ ମାନଙ୍କର ନାଥ, ଅକିଞ୍ଚନ ମାନଙ୍କର ଭିତ। ଦରିଦ୍ରର ତୁମ୍ଭେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଅନ୍ଧର ତୁମେଟି ନେତ, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ।
ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା। ଆପଣ ଅନ୍ଧର ନେତ, ଅପୁତ୍ରୀର ଆପଣ ହେଉଛନ୍ତି ପୁତ୍ର, ସ୍ୱାମୀହୀନାର ଆପଣ ପ୍ରାଣନାଥ, ଦୁର୍ବଳର ଆପଣ ହେଉଛନ୍ତି ବଳ, ଆଉ ଧନହୀନାର ଆପଣ ହେଉଛନ୍ତି ଧନ ଭଣ୍ଡାର, ଆର୍ତିର ଆର୍ତ ସଂହାର। ତେଣୁ ଆପଣ ସମସ୍ତଙ୍କର ସବୁ। ହେ କରୁଣାଳ କରୁଣାଳୟ, ଆପଣ ମୋତେ ଯାଚିକିରି ବର ଦେଲେ, ବରଯାଚନା କରୁଛନ୍ତି, ତୁ ମୋତେ ଯାଚିଲୁ ଯେ ବର, ଏମନ୍ତ ଆଜ୍ଞା ମୋତେ କର ପ୍ରଭୁ, ମୋତେ ଏଇ ଆଜ୍ଞା ହେଉ ଯେମିତି ଏ ଆପଣଙ୍କର ରୂପ ଆଉ ଅରୂପକୁ ମୁଁ ଉପଲବ୍ଧି କରିପାରେ, ଆପଣଙ୍କ ତତ୍ତ୍ୱକୁ ମୁଁ ବୁଝିପାରେ। ଯେଉଁ ମାୟା ବଳରେ ଆପଣ ସୃଷ୍ଟି ନିର୍ମାଣ କରିଛନ୍ତି, ଅନ୍ତତଃ ଆପଣଙ୍କ ମାୟାକୁ ଟିକେ ବୁଝିବାର ମୋତେ ସାମର୍ଥ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୃଷ୍ଟି ସ୍ଥିତି ସଂହାରଣ ଯେମନ୍ତେ ହେଉ ତୁ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଜୀ ବିନମ୍ର ଭାବରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଏଇ କୃପା କରନ୍ତୁ। ଆପଣ ଯେଉଁ ଦିବ୍ୟ ଶକ୍ତି ବଳରେ ସୃଷ୍ଟି କରୁଛନ୍ତି, ସ୍ଥିତି କରୁଛନ୍ତି, ପ୍ରଳୟ କରୁଛନ୍ତି, ଅନ୍ତତଃ ମୁଁ ତାହା ଟିକେ ବୁଝିବାକୁ ସମର୍ଥ ହୁଏ, ମୋତେ ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ବ୍ରହ୍ମାଙ୍କ ସହିତ ଭଗବାନଙ୍କର କଥୋପକଥନ ଚାଲିଛନ୍ତି। ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେ ଆସ୍ୱାଦନ କରିବା ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।